ମୁଁ MDN କିଶୋର ଆପଣଙ୍କୁ ସ୍ୱାଗତ କରୁଛି ଏକ ଅମୂଲ୍ୟ ଭିଡ଼ିଓ ମାଧ୍ୟମରେ। ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ପାଞ୍ଚଟି ଅମୂଲ୍ୟ ଶିକ୍ଷା ଜାଣିବା। ସମୟ ଥାଉ ଥାଉ, ବେଳ ଥାଉ ଥାଉ, ସମୟ ଗଡ଼ିଯିବା ପୂର୍ବରୁ ଏହି ପାଞ୍ଚଟି ଜିନିଷକୁ ଜାଣିକି ରଖନ୍ତୁ। ଏହି ପାଞ୍ଚଟି ଜିନିଷକୁ ଆଜି ଏହି ମୁହୂର୍ତ୍ତରେ ହିଁ ତ୍ୟାଗ କରନ୍ତୁ। ନହେଲେ ଏହି ପାଞ୍ଚଟି ଜିନିଷ ଆପଣଙ୍କୁ ଦିନେ ଏମିତି ଅନ୍ଧକାରରେ ନେଇକି ଯିବ, ଏମିତି ଦୁଃଖ ଯନ୍ତ୍ରଣାରେ ଠେଲିଦେବ ଯେ ଆପଣଙ୍କୁ ବାହାରିବା ବହୁତ କଷ୍ଟ ହେବ। ମଣିଷର କର୍ମ, ମଣିଷର ଅଭ୍ୟାସ, ଚାଲିଚଳନ ଯଦି ଠିକ୍ ରୁହେ, ତାକୁ ଗୋଟେ ସୁପୁରୁଷରେ ପରିଣତ କରେ। ଆଉ ଯଦି ଅଭ୍ୟାସ ଖରାପ ରୁହେ, ଯଦି କର୍ମ ଖରାପ ରହେ, ସେ କେତେ ବି ଗୁଣିମନ୍ତ ମଣିଷ ହେଉ, ଏମିତି ଅବସ୍ଥାରେ ଆସି ଦିନେ ପହଞ୍ଚେ ଯେଉଁ ଜାଗାରେ ତାକୁ କେବଳ ଅନୁତାପ ହିଁ କରିବାକୁ ପଡ଼େ। ମୁଁ ସବୁ ଭିଡ଼ିଓରେ କହୁଛି, ଆପଣ ମୋ କଥାକୁ ବୁଝନ୍ତୁ ଆଉ ଠିକ୍ କ'ଣ ଭୁଲ କ'ଣ ଜାଣି ନିଜ ଜୀବନରେ ଲଗାନ୍ତୁ। ଆପଣ ଜୀବନରେ କେବେ ବି ଅସଫଳ ନ ହୁଅନ୍ତୁ। ଆଉ ଅସଫଳ ହୋଇଗଲେ ମଧ୍ୟ କେମିତି ଉଠିବେ, ମୁଁ ଆପଣଙ୍କ ପାଇଁ ସବୁ ଭିଡ଼ିଓ ମାଧ୍ୟମରେ ଚେଷ୍ଟା କରୁଛି ବୁଝେଇବା ପାଇଁ। ଆପଣଙ୍କ ମନରେ କେବେ ଦୁଃଖ ନ ଆସୁ, ଚିନ୍ତା ନ ରୁହ, ଆପଣଙ୍କ ଜୀବନ ଆନନ୍ଦିତ ରହୁ, ସୁଖମୟ ହେଉ। ଆଜିର ଏହି ଶୁଣୁଥିବା ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ନିଶ୍ଚୟ ଶୁଣନ୍ତୁ। ଏହି ପାଞ୍ଚଟି ଅଭ୍ୟାସ ଆପଣଙ୍କ ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ କାମରେ ଆସିବ। କେଉଁ ଅଭ୍ୟାସ, କେଉଁ ଖରାପ ଗୁଣ ଯେ ମଣିଷକୁ ଅସଫଳତା ଦେଇଥାଏ, ଦିନେ ସଫଳତାର ଆକାଶରୁ ଆଣି ପାତାଳରେ ଫିଙ୍ଗିଦିଏ। ମଣିଷର ସବୁଠାରୁ ଖରାପ ଅଭ୍ୟାସ ହେଉଛି, ପ୍ରଥମ ଅଭ୍ୟାସ ଏହା ଯେ ଅନ୍ୟକୁ ନୀଚା ଦେଖାଇବା, ଅନ୍ୟକୁ ଉପହାସ କରିବା, ଅନ୍ୟକୁ ଛୋଟ ବୋଲି ଭାବିବା। ଏହିଟା ହେଉଛି ମଣିଷର ସବୁଠାରୁ ଖରାପ ଅଭ୍ୟାସ। ମଣିଷର ପ୍ରକୃତି ବେଳେବେଳେ ଏମିତି ହୋଇଯାଏ, ତାକୁ କିଛି ସାମାନ୍ୟ ସଫଳତା ପ୍ରାପ୍ତ ହୋଇଯାଏ, ତାକୁ ଲାଗେ ଏ ଧରା ଗୋଟେ ସମ୍ପୂର୍ଣ୍ଣ ରୂପେ ଗୋଟେ ସରା ବୋଲି। ଅର୍ଥ ଏହି ବିଶ୍ୱକୁ ଭାବେ ସେ ମୋ ହାତ ମୁଠାରେ ଅଛି ବୋଲି। ମଣିଷ ବା କ'ଣ, ତା ଶକ୍ତି ବା କ'ଣ? ସିଏ ଯେତେବେଳେ ସମ୍ପୂର୍ଣ୍ଣ ଜିନିଷକୁ, ଏହି ବ୍ରହ୍ମାଣ୍ଡକୁ, ମନୁଷ୍ୟ ସମାଜ ତା ଜୀବନର ସଫଳତା ଆଣି ଦେଇଛନ୍ତି ଯେଉଁମାନେ, ସେମାନେ କିଏ, ସେ ସବୁ କିଛି ଭୁଲିଯାଏ। ଆଉ ସେ କେଉଁଠୁ ସଫଳତା ପ୍ରାପ୍ତ କରିଛି ସେ ଜିନିଷକୁ ବି ଭୁଲିଯାଏ। ଆଉ ଏମିତି ତାଙ୍କୁ ସମସ୍ତେ ଛୋଟ ଲାଗନ୍ତି, ସେ ସମସ୍ତଙ୍କୁ ଉପହାସ କରେ, ପରିହାସ କରେ। ଆଉ ଯିଏ ବି ତା ପାଖକୁ ଆସେ ତାକୁ କହେ ନା, ତୁ ଜୀବନରେ କିଛି କରିପାରିବୁ ନାହିଁ, ତୋର କିଛି ମୂଲ୍ୟ ନାହିଁ। କିନ୍ତୁ ସେ ଭୁଲିଯାଏ, ମଣିଷକୁ ସଫଳ ଆଉ ଅସଫଳ କରିବାକୁ ମଧ୍ୟ ଦୁଇଟି କାର୍ଯ୍ୟ ଥାଏ, ଦୁଇଟି ଅଂଶ ବହୁତ ବଡ଼। ସଫଳ ଆଉ ଅସଫଳ କରିବାରେ ମାତ୍ର ଦୁଇଟି ବିରାଟ ଶକ୍ତି କାମ କରେ। ଗୋଟିଏ ହେଲା କର୍ମର ଶକ୍ତି, ଆଉ ଅନ୍ୟଟି ସମୟ, ସମୟର ଶକ୍ତି। ଆଜି ସମୟ ଆପଣର ଅଛି ତ ଆଉ କାଲିକି ଆଉ କାହାର। ଆଜି ଯଦି ଆପଣ ସଫଳ ହୋଇଛନ୍ତି, କାଲିକି ଆଉ କିଏ ସଫଳ ବ୍ୟକ୍ତି ଆପଣଙ୍କ ପାଖକୁ ଆସି ଛିଡ଼ା ହୋଇପାରେ। ଆଜି ଯଦି ଆପଣ ସଫଳ ହୋଇଛନ୍ତି ଆଉ ଭୁଲ କର୍ମ କରୁଛନ୍ତି, କିଛି ବର୍ଷ ପରେ, କିଛି ଦିନ ପରେ ଆପଣଙ୍କୁ ଅସଫଳତାର ଅସର ଦେଖିବାକୁ ପଡ଼ିବ। ସମୟ ହେଉଛି ସବୁଠାରୁ ବଡ଼ ଶକ୍ତିଶାଳୀ, ସବୁଠାରୁ ବଡ଼ ବଳବାନ। ସମୟ ଏମିତି ଏକ ଶକ୍ତି ଯିଏକି କୋଇଲାକୁ କିଛି ବର୍ଷ ପରେ ହୀରାରେ ପରିଣତ କରିଦେଇଥାଏ। ତେଣୁ ଏହି ଦୁନିଆର ସବୁଠାରୁ ବଡ଼ ଶକ୍ତି ହେଉଛି କର୍ମ ଆଉ ସମୟ। ୟାକୁ କେବେ ଅପମାନ କରନ୍ତୁ ନାହିଁ। ଆପଣ ଯେତେ ବଡ଼ ଲୋକ ହେଲେ ବି, ଯେଉଁ ପରିସ୍ଥିତିରେ ଥିଲେ ବି, ଆଜି ଆପଣ ସଫଳ ଅଛନ୍ତି, କାଲିକୁ ଆଉ କିଏ ବି ହୋଇପାରେ। ଆଜି ଆପଣ ଯାହାକୁ ଛୋଟ ବୋଲି ଭାବି ପରିହାସ ଉପହାସ କରୁଛନ୍ତି, ହୁଏତ କାଲି ତା ସମୟ ଆସିପାରେ। ଆଜି କୋଇଲା ଅଛି, କାଲିକି ହୀରା ହୋଇପାରେ। ଆଉ ସେ ଯେତେବେଳେ ହୀରା ହୋଇଯିବ, ସେ ସେତେବେଳେ କି ବ୍ୟବହାର ଦେଖାଇବ, ଏହି କଥାକୁ ମନେ ରଖନ୍ତୁ। ତେଣୁ ଜୀବନରେ କେବେ ବି ଏହି ଭୁଲ କରନ୍ତୁ ନାହିଁ, କେବେ ବି କାହାକୁ ଛୋଟ ଭାବନ୍ତୁ ନାହିଁ। ମଣିଷ ସେତେବେଳେ ବଡ଼ ହୁଏ ଯେ ସେ ଅନ୍ୟକୁ ଉପରକୁ ଉଠାଇକି ନିଏ। ଛୋଟ ଲୋକମାନେ ବାଟବଣା ହୋଇଯାଇଥିବା ଲୋକଙ୍କୁ ସେ ନିଜ ଭିତରେ ଜାଗା ଦିଏ। ସେତେବେଳେ ସେ ମଣିଷ ବଡ଼ ହୋଇଯାଏ ଯେ ସମସ୍ତଙ୍କୁ ନିଜର ବୋଲି ଭାବେ। ମଣିଷ ଯେତେବେଳେ ବଡ଼ ହୁଏ, ସେତେବେଳେ ନମ୍ର ହୁଏ। ଆଉ ଯେଉଁମାନେ ମୂର୍ଖ ଲୋକ, ସେମାନଙ୍କ ସବୁଠାରୁ ଖରାପ ପ୍ରକୃତି ଏହା ଯେ ସେ ଅନ୍ୟକୁ ଛୋଟ ଭାବିବା, ଅନ୍ୟକୁ ପରିହାସ କରିବା, ଉପହାସ କରିବା। ଏହି ଦୁର୍ଗୁଣରୁ ଦୂରେଇକି ରୁହନ୍ତୁ। ମଣିଷର ଆଉ ଗୋଟିଏ ଦୁର୍ଗୁଣ ହେଉଛି ଯେ ଅହଙ୍କାର।
ଅହଙ୍କାର ହେଉଛି ମଣିଷର ସବୁଠାରୁ ବଡ଼ ଶତ୍ରୁ। ମଣିଷ ଜାଣିପାରିବି ଆତ୍ମସ୍ୱାଭିମାନ କ'ଣ, ଅହଙ୍କାର କ'ଣ। ଆତ୍ମସ୍ୱାଭିମାନ ଆଉ ଅହଙ୍କାର, ଏହା ମଧ୍ୟରେ ଛୋଟ ସୂତାର ଫରକ ଅଛି। ଆତ୍ମସ୍ୱାଭିମାନର ଅର୍ଥ ହେଉଛି ନିଜ ପ୍ରତି ସଜଗ ରହିବା, ନିଜର ଇଜ୍ଜତ, ନିଜ ମାନ ସମ୍ମାନ, ନିଜ କର୍ମ, ଚାଲିଚଳନ, ତାପରେ ପ୍ରଶ୍ନ ନ ଆସୁ ସେଥିପାଇଁ ସଜ ରହିବା। ଯଦି ତା ଉପରେ ପ୍ରଶ୍ନ ଆସୁଛି, ଯଦି ଆମକୁ କୌଣସି ସ୍ଥାନରେ ଆମ ଗୁଣ ଥାଏ, ଆମ ପାତ୍ରତା ଥାଇ ଆମକୁ ମଧ୍ୟ ଯଦି ସମ୍ମାନ ନ ମିଳୁଛି, ସେ ଜାଗାରୁ ଦୂରେଇ ଆସିବା, ୟାକୁ କହନ୍ତି ଆତ୍ମସ୍ୱାଭିମାନ। କିନ୍ତୁ ଅହଙ୍କାର କ'ଣ? ଅହଙ୍କାର ହେଉଛି ଯେ ସମସ୍ତଙ୍କୁ ଛୋଟ ଭାବିବା। ଏହି ଦୁନିଆରେ ସମସ୍ତେ ଛୋଟ, କିନ୍ତୁ ମୁଁ ଗୁଣୀ, ସମସ୍ତଙ୍କ ଠାରୁ ମୁଁ ସର୍ବଶ୍ରେଷ୍ଠ ବ୍ୟକ୍ତି। ଏହି ଖରାପ ଭାବନା ହେଉଛି ଅହଙ୍କାର। ଅହଙ୍କାର ମନ ମସ୍ତିଷ୍କକୁ ଠିକ୍ ଯେମିତି ଲୁହାରେ କଳଙ୍କି ଲାଗେ, ସେମିତି ମନ ମସ୍ତିଷ୍କ ଗୁଣରେ କଳଙ୍କି ଲାଗେ। ଯେତେ ବଡ଼ ଗୁଣୀ ପୁରୁଷ ହୋଇଥାଉ, ଯଦି ସେ ଅହଙ୍କାରର ଶିକାର ହୋଇଗଲା, ନିଶ୍ଚିତ ତାର ସର୍ବନାଶ ବୋଲି ଜାଣ। ସବୁବେଳେ ମନେ ରଖିବେ, ମଣିଷର ଯାତ୍ରା ଆରମ୍ଭ ହୋଇଛି ତ ନିଶ୍ଚୟ ଦିନେ ନା ଦିନେ ଶେଷ ହେବ। ଆପଣ କେତେ ପ୍ରାପ୍ତ କଲେ, କ'ଣ କଲେ, ନିଜ ପାଇଁ କେତେ ବଞ୍ଚିଲେ, ନିଜ ପାଇଁ ଅର୍ଥ କେତେ ରୋଜଗାର କଲେ, କୌଣସି ବି ମଣିଷ ମନେ ରଖେ ନାହିଁ। ଆପଣଙ୍କ ବ୍ୟବହାର, ଆପଣଙ୍କ ଚାଲିଚଳନ, ଆପଣଙ୍କ ଅଭ୍ୟାସ ଦିନେ ଏହି ପୃଥିବୀ ପୃଷ୍ଠରେ କର୍ମ ମାଧ୍ୟମରେ ଛାଡ଼ିକି ଯାଏ। ଆଉ ଅହଙ୍କାରୀ ବ୍ୟକ୍ତି ନିଜକୁ ବଡ଼ ବୋଲି କହି କେତେବେଳେ ବି ପର କଥା ଭାବେ ନାହିଁ, ପରକୁ ନିଜର କରିପାରେ ନାହିଁ। ଗୋଟିଏ ସ୍ୱାର୍ଥବାଦୀ ମଣିଷ ହୋଇ ବଞ୍ଚେ। ଆଉ ଏହି ସ୍ୱାର୍ଥବାଦୀ ମଣିଷକୁ ଏହି ଦୁନିଆ କେତେବେଳେ ବି ମନେ ରଖେ ନାହିଁ। ଆଉ ଗୋଟେ ଅମୂଲ୍ୟ ଶିକ୍ଷା ହେଉଛି, ୟାକୁ ସମସ୍ତେ ଶୁଣିବା ଦରକାର। ପ୍ରତ୍ୟେକ ମଣିଷର କିଛି ନା କିଛି ଦୁର୍ବଳ ରହିଛି। କେତେ ବି ଶକ୍ତିଶାଳୀ ହେଉ, କେତେ ବି ସଫଳ ହେଉ, ପ୍ରତ୍ୟେକ ମଣିଷର ଦୁର୍ବଳ ରହିଛି। ଆଉ ଆମେ କ'ଣ କରୁ? ସେ ଦୁର୍ବଳ ଦୁର୍ଗୁଣକୁ ଯେତେବେଳେ କେହି ଜଣେ ପ୍ରିୟ ବ୍ୟକ୍ତି ମିଳେ, ଯେତେବେଳେ କୌଣସି ଜଣେ ବ୍ୟକ୍ତିକୁ ଆମେ ନିଜର ବୋଲି ଭାବନ୍ତି, ତା ଆଗରେ ମନକୁ ହାଲକା କରିବା ପାଇଁ ପ୍ରକାଶ କରିଦିଅନ୍ତି। କିନ୍ତୁ ସେ ଦୁର୍ବଳତା, ସେ ଦୁର୍ଗୁଣ ଦିନେ ସମ୍ପୂର୍ଣ୍ଣ ରୂପେ ଆମ ଇଜ୍ଜତ, ମାନ ସମ୍ମାନ ଉପରେ କଳଙ୍କ ଲଗାଏ। କାରଣ ଆପଣ ଜାଣନ୍ତି ନାହିଁ, ଆପଣ ଆଜି ଯାହାକୁ ବନ୍ଧୁ ବୋଲି ଭାବୁଛନ୍ତି, ନିଜର ବୋଲି ଭାବୁଛନ୍ତି, ଏହି ଦୁନିଆର କୌଣସି ଜିନିଷ ନିଶ୍ଚିନ୍ତତା ନାହିଁ। କାରଣ ଆପଣଙ୍କ ବ୍ୟବହାର ଠିକ୍ ଥାଇପାରେ, କିନ୍ତୁ ସାମ୍ନାବାଲାର ମନ ମସ୍ତିଷ୍କ କେତେବେଳେ ପରିବର୍ତ୍ତନ ହୋଇପାରେ ଆପଣ ଜାଣନ୍ତି ନାହିଁ। ଆଜି ଆପଣ ଯାହାକୁ ଅତ୍ୟନ୍ତ ମିତ୍ର ବୋଲି ଭାବୁଛନ୍ତି, ଅତ୍ୟନ୍ତ ନିଜର ବୋଲି ଭାବୁଛନ୍ତି, କାଲି କିଛି ବି ହୋଇପାରେ, ସେ ଆପଣଙ୍କ ଶତ୍ରୁରେ ପରିଣତ ହୋଇଯାଇପାରେ। ସେଇଥିପାଇଁ ନିଜର ଦୁର୍ବଳତାକୁ କାହାକୁ ବି କହନ୍ତୁ ନାହିଁ, ଯେତେ ବି ନିଜର ହୋଇଥିଲେ ବି କହନ୍ତୁ ନାହିଁ। ଆଉ ଯଦି ତରବରରେ ଆସି ଯଦି ନିଜର ଦୁର୍ବଳ କହିଲେ, ତାହେଲେ ସେ ସମୟ ସାଥିରେ ଆପଣଙ୍କ ଫାଇଦା ଉଠାଇବ। ଆପଣଙ୍କୁ ଲାଗୁଛି ମୁଁ ଏହା କହେ ତ ପରେ ଇଏ ମୋ ଫାଇଦା ଉଠାଇପାରେ ବୋଲି, ତେଣୁ ମୁଁ କହିବି ଯେ ଆପଣ ନ କହି ଚୁପ୍ ରୁହନ୍ତୁ। ଏହିଟା ହେଉଛି ଆପଣଙ୍କ ପାସୱାର୍ଡ଼। ଆପଣଙ୍କ ପାସୱାର୍ଡ଼କୁ ସବୁବେଳେ ଗୁପ୍ତ ରଖନ୍ତୁ। ଆପଣ ଜୀବନରେ ସଫଳ ହେବା ପାଇଁ ଚାହୁଁଛନ୍ତି, ମଜବୁତ ହେବାକୁ ଚାହୁଁଛନ୍ତି ତ ନିଜର ଦୁର୍ବଳ ପ୍ରକାଶ କରନ୍ତୁ ନାହିଁ। ଚତୁର୍ଥ ଶିକ୍ଷା ହେଉଛି ଯେ ସମୟ ଥାଉ ଥାଉ ଜାଣିବା ଦରକାର, ଜୀବନର ସତ୍ୟତାକୁ ସାମ୍ନା କରିବା ଦରକାର, କିନ୍ତୁ ଆମେ କରନ୍ତି ନାହିଁ। ଜୀବନରେ ଯେତେବେଳେ ସତ୍ୟ ଆସି ଆମ ସାମ୍ନାରେ ଠିଆ ହୁଏ, ଆମେ ମୁହଁ ବୁଲାଇ ଦିଅନ୍ତି, କାରଣ ଆମକୁ ଭୟ ଲାଗେ। ଆଉ ଭୟଭୀତ ହେବା ଉଚିତ ନୁହଁ। ଆପଣ ଯେତେ ଭୟଭୀତ ହେଲେ ବି ସେ ସତ୍ୟ ଦିନେ ନା ଦିନେ ସାମ୍ନା କରିବ। ଏଇଟା ହେଲା ସତ୍ୟ। ମଣିଷ ଜୀବନର ବଡ଼ ସତ୍ୟ କ'ଣ ଜାଣିଛନ୍ତି? ତାହା ହେଉଛି ମୃତ୍ୟୁ, ଆର ପାରିକି ଯିବା। ତାକୁ କିନ୍ତୁ କେବେ ବି କୌଣସି ବ୍ୟକ୍ତି ଭାବେ ନାହିଁ। ଆରମ୍ଭ ଅଛି ମାନେ ଶେଷ ଅଛି, ଏକଥା ବହୁତ ଲୋକ ଭାବନ୍ତି ନାହିଁ। ଯଦି କୌଣସି ଗୋଟେ ବ୍ୟକ୍ତି ଏ କଥା ଭାବିପାରନ୍ତା, ମୁଁ ଆସିଛି ମାନେ ମୋତେ ଦିନେ ଯିବାକୁ ପଡ଼ିବ, ତା ଜୀବନର 90% କୁକର୍ମ, କୁ ଅଭ୍ୟାସ ସେହି ମୁହୂର୍ତ୍ତରେ, ସେହି ସମୟରେ ହିଁ ସମାପ୍ତ ହୋଇଯିବ। ସେ କୌଣସି ଖରାପ କର୍ମ କରିବା ପୂର୍ବରୁ 100 ଥର ଭାବନ୍ତା, ସବୁବେଳେ ସୁକର୍ମ କରିବା ପାଇଁ ଇଚ୍ଛା କରନ୍ତା ତ ସ୍ୱର୍ଗରେ ଯାଇ ସୁଖ ଭୋଗ କରନ୍ତେ। ସମୁଦ୍ରର ପାଣି ଉପରେ ଖରା ପଡ଼ୁଛି, ଉତ୍ତପ୍ତ ହେଉଛି, ଉତ୍ତପ୍ତ ହେଉଛି ହେଇ ବାୟୁମଣ୍ଡଳକୁ ଚାଲି ଯାଉଛି, ବାଦଲରେ ଉପଗ୍ରହଣ କରୁଛି। ଆଉ ସେ ବାଦଲ କ'ଣ କରୁଛି? ଧୀରେ ଧୀରେ ଯେତେବେଳେ ଯାତ୍ରା କରୁଛି, ପୁଣି ପାହାଡ଼ରେ ଆଘାତ ପ୍ରାପ୍ତ ହେଉଛି। ଆଘାତ ପ୍ରାପ୍ତ ହେଇ କ'ଣ ହେଉଛି? ନେଚର ହେଉଛି। ସେ ଜଳ ପୁଣି ନଦୀ ସମୁଦ୍ର ମଧ୍ୟକୁ ଚାଲିଯାଉଛି। ମଣିଷର ଜୀବନ ଠିକ୍ ସେମିତି ପ୍ରାରମ୍ଭ ଅଛି, ଜୀବନ ଯାତ୍ରା କରିବାକୁ ପଡ଼ିବ। ଆଉ ଇଏ ହେଉଛି ସତ୍ୟ, ଦିନେ ନା ଦିନେ ଆମର ମୃତ୍ୟୁ ହେବ, ଶରୀରର ହେବ, ଆତ୍ମାର ନୁହଁ। ଆମେ ଯେଉଁଠୁ ଆସିଛୁ ସେଇଠିକୁ ଯିବାକୁ ପଡ଼ିବ। ତେଣୁ ଏହି ଅହଙ୍କାର, ଏହି ଲୋଭ, ନକାରାତ୍ମକ ବିଚାର କାହିଁକି? ଏହି ମୁହୂର୍ତ୍ତରୁ ଏହି ଅଭ୍ୟାସକୁ ଛାଡ଼ନ୍ତୁ। ଜୀବନର ପ୍ରକୃତ ସତ୍ୟକୁ ସାମ୍ନା କରନ୍ତୁ। ଏହି ଶେଷ ଶିକ୍ଷା ଶୁଣନ୍ତୁ। ଏହି ସମାଜ, ଏହି ମଣିଷ ଜାତି ସମସ୍ତେ ଏଇଟା ମନେ ରଖିବେ, ସମସ୍ତଙ୍କ ସବୁଠାରୁ ବଡ଼ ଶତ୍ରୁ ସେଇଟା ହେଉଛି ଭୟ। ଭୟରେ ଚୁପ୍ ରହିବା, ଭୟ ଆଉ ନିଜ ସମ୍ମାନକୁ ଜଗିବା, ୟା ମଧ୍ୟରେ ଗୋଟେ ସାମାନ୍ୟ ଫର୍କ ରହିଛି। କୌଣସି ଗୋଟେ ଜାଗାରେ କୌଣସି ପ୍ରକାରର ଘଟଣା ଘଟୁଛି, ଯେଉଁ ଜାଗାରେ ଆମର ସେ ଜାଗାରେ କଥାବାର୍ତ୍ତା କରିବା କିମ୍ବା ଆମର ସେ ସମସ୍ତ ଜିନିଷରେ ମୁଣ୍ଡ ଖେଳାଇବା ଆବଶ୍ୟକ ନୁହଁ। ତେଣୁ ଆମେ ସେ ଜାଗାରେ ଚୁପ୍ ରହୁଛନ୍ତି। ଏ ଜାଗାରେ ଆମେ ଚୁପ୍ ରହିବା ହେଉଛି ଠିକ୍, କିନ୍ତୁ କିଛି କ୍ଷେତ୍ରରେ ଆମେ ଭୟଭୀତ ହୋଇ ଚୁପ୍ ରୁହନ୍ତି। ଲୋକ ଆମକୁ କଷ୍ଟ ଦେଉଛି, ଆମର କିଛି ଫାଇଦା ଉଠାଉଛି, ଲୋକ ଆମକୁ ଦୁଃଖ ଦେଉଛି, ତଥାପି ଆମେ ଚୁପ୍ ରହୁଛନ୍ତି। ଇଏ କୌଣସି ସୁକର୍ମ ନୁହଁ। କଷ୍ଟ ଦେବା ଯେମିତି ପାପ, କଷ୍ଟ ସହିବା ମଧ୍ୟ ସେତିକି ପାପ। ଆମେ ଭୟଭୀତ ହୋଇ ତା ବିରୋଧରେ କିଛି ନ କହୁଛନ୍ତି, ସେ ଭାବିବ ଯେ ଏ ଦୁର୍ବଳ ବୋଲି। ଆଉ ସେ ଭୟ ଆମ ପାଇଁ ଦିନେ ସମସ୍ୟା ତିଆରି କରେ, କାଳ ତିଆରି କରେ। ସେ ଯେତେବେଳେ ସେ ଭାବେ ଆମେ ଦୁର୍ବଳ ବ୍ୟକ୍ତି ବୋଲି, ସାମ୍ନାବାଲା ଅଧିକ ଶକ୍ତିଶାଳୀ ହୋଇଯାଏ। ଆଉ ଏମିତି ଆମେ ଧୀରେ ଧୀରେ ଦୁର୍ବଳ ହୋଇଯାଉଁ। ତେଣୁ ଆପଣ କେବେ ବି ଡର ଭୟର ଶିକାର ହୁଅନ୍ତୁ ନାହିଁ। ଭୟ ମାଧ୍ୟମରେ ମଣିଷ ତା'ର 99% ସଫଳତାକୁ ହାତରୁ ହାତ ଛଡ଼ା କରିଦିଏ। ସେ କୌଣସି ବି କ୍ଷେତ୍ରରେ ହେଉ, ପାଠପଢ଼ା କ୍ଷେତ୍ରରେ ହେଉ କି କର୍ମରେ ହେଉ କି ନିଜ ବ୍ୟକ୍ତିଗତ ଅଭିବୃଦ୍ଧି ହେଉ, ସେ ସମସ୍ତ କ୍ଷେତ୍ରରେ ଭୟଠାରୁ ଦୂରେଇ ରୁହନ୍ତୁ, ଭୟମୁକ୍ତ ହୁଅନ୍ତୁ। ନିଜର ମାନ ସମ୍ମାନ, ନିଜର ବ୍ୟକ୍ତିଗତ ଚରିତ୍ରକୁ ରକ୍ଷା କରନ୍ତୁ। କିନ୍ତୁ କେବେ ବି ଭୟବଶତଃ ଭୟରେ ବଶୀଭୂତ ହୋଇ ଅନ୍ୟର ପ୍ରତାରଣା ସଂଶୟ କରନ୍ତୁ ନାହିଁ। ତେଣୁ ଅଭ୍ୟାସକୁ ନିଶ୍ଚୟ ଛାଡ଼ନ୍ତୁ। ଯେତେବେଳେ ବି ନିଜ ଉପରେ କୌଣସି ପ୍ରକାରର ଅପରାଧ ହେଉଛି, ଭୁଲ ଜିନିଷ ହେଉଛି, ଶାନ୍ତିପୂର୍ଣ୍ଣ ହିସାବରେ ପ୍ରତିବାଦ କରନ୍ତୁ, ସେଠୁ ମୁକ୍ତ ହୁଅନ୍ତୁ। ଆଶା କରୁଛି ଯେ ଯାହା ବି କହିଲି ଆପଣ ବୁଝିପାରିଥିବେ। ଏହି ପାଞ୍ଚଟି ଖରାପ ଅଭ୍ୟାସରୁ ଦୂରେଇ ରୁହନ୍ତୁ। ମଣିଷ ଜନ୍ମ ଆଉ ପୂର୍ବ ଜନ୍ମକୁ ସୁନ୍ଦର ଭାବରେ ଗଢ଼ିବେ ଯଦି ଏହି ଅମୂଲ୍ୟ ଶିକ୍ଷାକୁ ଜାଣିବା ତ। ପୁନର୍ବାର କହୁଛି, ନେଗେଟିଭକୁ ଦୂରରେ ରଖନ୍ତୁ, ଏହି ପାଞ୍ଚଟି ବିଚାରକୁ ତ୍ୟାଗ କରନ୍ତୁ। ଏହି ଅମୂଲ୍ୟ ଶିକ୍ଷାକୁ ସଦା ସର୍ବଦା ମନେ ରଖନ୍ତୁ। ଆପଣ ଏହି ଅମୂଲ୍ୟ ଶିକ୍ଷା ଶୁଣୁଛନ୍ତି, ଆପଣଙ୍କୁ କିଛି ଶିଖିବାକୁ ମିଳୁଛି, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସୁଛି। ତେଣୁ ଭିଡ଼ିଓକୁ ମଧ୍ୟ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆଉ ଘଣ୍ଟିକୁ ଅଲ୍ରେ ରଖନ୍ତୁ। ମୁଁ ପୁଣି ଅମୂଲ୍ୟ ଶିକ୍ଷା ସହିତ ଆପଣଙ୍କ ସହ ଭେଟ ହେବି। ଧନ୍ୟବାଦ।